କ'ଣ ମାନେ କେମିତିଆ କ'ଣ ଲାଗିଲା ତୋତେ? ତୁ ଯୋଉ ଏମିତି ଲା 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 ଉଡ଼ି ଉଡ଼ି ଯାଇ ପଡ଼ିଥିବୁ, ତ କେମିତିଆ କ'ଣ ଲାଗିଲା ତୋତେ?
SCB medical.
ବାସ୍, SCBN, DAV ନୁହଁ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଆମର ଏ ୱିକ୍ଟା ମାନେ ପୁରା ଗୋଟେ ବ୍ଲଗିଂ ୱିକ୍ କାଇଣ୍ଡ ଅଫ୍ ହବ। ଆଉ ରବିବାର ଦିନ ଯୋଉ ଭିଡ଼ିଓଟା ଆସୁଛି, ସେଇଟା ବି ଗୋଟେ ବଢ଼ିଆ ବ୍ଲଗିଂ ଭିଡ଼ିଓ ହବ। ତ ମୁଁ ଅବିକା ଯାଉଛି ଆମ ନିଖିଲକୁ ଟିକେ ଦେଖିବାକୁ, ଯୋଉ ଓଡ଼ିଆ ଭାଇନାଙ୍କର ଆମର ମାମୁଙ୍କ ପୁଅ ଯୋଉ ନିଖିଲ। ତ ମୋ ଆଖିରେ ଅବିକା କ'ଣ ଗୋଟେ ପଡ଼ିଗଲା, ତ ନାଲି ହେଇଗଲାଣି। ତ ମୁଁ ଯାଉଛି ତାକୁ ଏବେ ଟିକେ ଦେଖିବାକୁ, ମାନେ ସେ କ'ଣ କେମିତି ଅଛି। ତ ତାକୁ ଟିକେ ନେଇକି ବୁଲାବୁଲି କରେଇଦେବା, ମାନେ ତା ମନଟା ଟିକେ ଭଲ ଲାଗୁନଥିବ, ମାନେ ଘରେ ବସିନା ପିଲାଟା, ତ ତାକୁ ଟିକେ ଦେଖିବି ଦେବି କ'ଣ କେମିତି ହେଇଛି। ତାପରେ ମୋର ଟିକେ ତା ପୂର୍ବରୁ ମୋର ଗୋଟେ ବ୍ଲଗର୍ସ ମିଟ୍ ଅଛି, ମାନେ ଲୋଚା ଫୁଡ୍ସରେ, ଯିଏ ସବୁ ଭେରାଇଟି ଅଫ୍ ଦୋସା ଫୋସା କରନ୍ତି, ଆପଣମାନେ ସବୁ ଜାଣିଥିବେ। ତ ତାଙ୍କ ପାଖରେ ଗୋଟେ ବଢ଼ିଆ ମାନେ ବ୍ଲଗର୍ସ ମିଟଅପ୍ ଅଛି, ମାନେ ଇନଷ୍ଟାଗ୍ରାମ ବ୍ଲଗର୍ସ ମାନେ ସବୁ ଆସିବେ। ତ ଚାଲନ୍ତୁ ସେଇଠି ଟିକେ ମୁହଁ ମାରିଦେବା, ତାପରେ ଯିବା ଆମର ନିଖିଲ ପାଖକୁ। ନିଖିଲ ପାଖରୁ ଆସିଲା ପରେ ମାନେ ନିଖିଲକୁ ନେଇକି ଆମେ ନରାଜ ଯିବା, ଆଉ ନରାଜର ଗୋଟେ ସ୍ପେଶାଲ ଫୁଡ୍ ଆଇଟମ୍ ଆମେ ଖାଇକି ଟେଷ୍ଟ କରିବା। ତ ଚାଲନ୍ତୁ ପ୍ରଥମେ ଯିବା ଆମ ବ୍ଲଗର୍ସ ମିଟଅପ୍ ଦେଖିଦେବା।
ତ ବେସିକାଲି ମୁଁ ଯେଉଁ ବ୍ଲଗର୍ସ ମିଟଅପ୍ ଯାଇଥିଲି, ସେଇଟା ହେଉଛି ଇନଷ୍ଟାଗ୍ରାମର ଫୁଡ଼୍ ବ୍ଲଗର୍ସ ମିଟଅପ୍। ତ ଆମେ ଗୋଟେ ଜାଗାରେ ମିଟଅପ୍ ହେଇଥିଲା ଆମର, ସେଇଠି ସେ ସବୁ ତାଙ୍କ ଖାଇବା ଆଇଟମ୍ ଗୁଡ଼ା ଦେଇଥିଲା ଆମକୁ। ସବୁ ଫଟୋ ଉଠେଇକି ଆମର ସବୁ ଷ୍ଟୋରିରେ ପୋଷ୍ଟ କରିବାର ଅଛି କିମ୍ବା ନର୍ମାଲ୍ ଇନଷ୍ଟାଗ୍ରାମ ପୋଷ୍ଟ ଆମକୁ କରିବାର ଅଛି। ତ ଯେଉଁମାନେ ସବୁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଜଲ୍ଦି ଜଲ୍ଦି କରିଦିଅ, ମୁଁ ସେଠି ସବୁ ଫୁଡ଼୍ ଅପଡ଼େଟ୍ ଗୁଡ଼ା ପୋଷ୍ଟ କରେ।
ବ୍ଲଗର୍ସ ମିଟ୍ଟା ମୋର ସରିଗଲା। ରଶ୍ମି ଭାଇ ଆଉ ଆମର ଭିକାରୀ ଭିକୁ ବୟକୁ ମୁଁ ରାସ୍ତାରେ ଉଠେଇ ଦେଇଛି। ତ ଅବିକା ଆମେ ଅଛୁ ଆମର ଓଡ଼ିଆ ଭାଇନାଙ୍କ ଘର ପାଖରେ। ତ ନିଖିଲକୁ ନେବା, ନିଖିଲକୁ ନେଇକି ଯିବା ଟିକେ ଆଳୁ ବରା ଫରା ଖାଇକି ଆସିବା। ଆଉ ହେଇଛି ଆମ ଟୋକା ଆଇଲାଣି। ଆଉ ସବୁ ଠିକ୍ଠାକ୍ ତ? ଆଉ ଯିବା ଟିକେ ଆଳୁ ଫାଳୁ ବରା ଫରା ଖାଇକି ଆସିବା। ଆଉ ଦେଖିଲୁ ତ, ଘା ଫା ଠିକ୍ ହେଇଗଲାଣି ତ? ହଁ, ଯାହା ହଉ, ଠିକ୍ ଅଛି। ହଉ ଆଉ। ତ ଆମର ପୁରା ବଢ଼ିଆ ଆମର ପୁରା ଆଲୁଚପ୍ ପଳେଇ ଯାଇଛି, କିନ୍ତୁ ଏଇଟା ଟିକେ ମାନେ ଓଭର ପ୍ରାଇସ୍ ସିଓର, କାହିଁକି ନା ମାନେ ଦେଖ, ଏଇଠି 5ଟା ଆଲୁଚପ୍ ଗୋଟାକୁ ₹6 ଲେଖା, ତ ସେଇ ହିସାବରେ ₹30। ମାନେ ଏଇ ପ୍ଲେଟ୍ଟା ସେ ଯେଉଁ ରଙ୍ଗୀନ କରି ଟିକେ ଦେଉଛନ୍ତି, ତ ସେଇ ହିସାବରେ ₹30। ତ ଖାଇକି ଦେଖିବା କେମିତିଆ କ'ଣ ଲାଗୁଛି।
ଗୋଟେ ଅଣ୍ଡା ଚପ୍ ଭଳିଆ କାଇଁ ଦେଖାଯାଉଛି?
ମାନେ ଅଣ୍ଡା ଚପ୍ ଭଳିଆ, ପୁରା ଡିଟୋ ଅଣ୍ଡା ଚପ୍ ଭଳିଆ ହିଁ ଦେଖାଯାଉଛି। ମାନେ ମୁଁ ଆଜି ରବିବାର ଅଛି ତ, ମାନେ ଖୁସିରେ ମୁଁ ଅଣ୍ଡା ଚପ୍ ଭାବିକି ଧରି ପକେଇଲି ତ, କିନ୍ତୁ ନାଇଁ, ଏଇଟା ଆଲୁଚପ୍ ହେଇ, ଅଣ୍ଡା ଚପ୍ ତ ନୁହଁ, କିନ୍ତୁ ଆଳୁ ଚପ୍ଟା ଖାଇକି ଦେଖିଦେବା କେମିତିଆ କ'ଣ ଲାଗୁଛି। ଆଉ ମାନେ ଆଳୁ ଚପ୍ଟା ଆଳୁ ଚପ୍ ଭଳିଆ ଲାଗୁଛି, ଆଳୁ ଫାଳୁ ଟିକେ ଅଛି, ତାପରେ ଟିକେ ମଇଦାର କୋଟିଂ, ଏଇ ଯେଉଁ ବେସନର କୋଟିଂରେ ତାକୁ ଚଣା ହେଇଛି, ତାପରେ ଟିକେ ଏସବୁ ଜିନିଷ ଗୁଡ଼ା ପଡ଼ିଛି, ଟିକେ ବଢ଼ିଆ, ମାନେ ପୁରା ଆଳୁଚପ୍ ଭଳିଆ ଲାଗୁଛି।
ରିଫାଇନ୍ ଫିଲିଂ ଆଉଛି।
ମାନେ ବିଶ୍ୱାସ କର, ମାନେ ଏ ଯେଉଁ ରଙ୍ଗୀନ ଜିନିଷଟା ପୁରା ଆଳୁଚପ୍ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ତ ସବୁ ଆସିକି ଖାଅ। ତାପରେ ଆମ ବରାଟା ଆମ ନିଖିଳ ଯିଏ ଇଏ ହେଇଯାଇଛି, ମାନେ ଏନ୍ଜୟଡ ନିଖିଳ, ତ ସିଏ ଖାଇକି କହିବ ତମକୁ କେମିତି ଲାଗୁଛି।
ଏନ୍ଜୟ।
ନିଖିଳ, ଆଇଲି ତ ବରାଟା ଖାଇଲି। ନା, କଟ ନାହିଁ, ତୁ ଖା।
ପୁରା ମସ୍ତ ବରା ଧରିଛି।
ଦେଖିପାରୁଥିବେ ଆମ ବରାଟା ବି ପୁରା ରଙ୍ଗୀନ ହେଇଯାଇଛି। ଏଇଟା ବୋଧେ ଆଳୁ ବରାଟା ନା କି?
ମସଲା ବରା ଟିକେ ଖୋଲିକି ଦେଖେଇ ଦଉନୁ।
ମସଲା ବରା। ହଁ, ଟିକେ ଖୋଲିକି ଦେଖା, ତାପରେ ଖାଇବୁ ର। ହଁ, ମସଲା ବରା ହିଁ ଅଛି।
ମସ୍ତ ମସଲା।
ତ ସେମ୍ ମସଲା ଯୋଉଟା ଆଳୁ ଚପରେ ଦିଆଯାଉଛି, ସେଟା ସେଥିରେ ବି ଦିଆଯାଉଛି। ତ ନିଖିଳ, ମୁଁ ଖାଇ କହ କେମିତି।
ଅନେଷ୍ଟ ଓପିନିଅନ ପୁରା, ନୋ ଝୋଲ ଝାଲ।
ଆରାମସେ ଚୋବା, ତାପରେ କହିବୁ। ତ ଦେଖିପାରୁଛୁ, ତା ଖଣ୍ଡିଆ ଖଣ୍ଡିଆ ଗୁରା ଟିକେ ଦେଖେଇଦେଲୁ।
ଏଇଭଳିଆ ତ ଅବସ୍ଥା ହେଇଛି।
ଏମିତି ଅବସ୍ଥା କରିଛନ୍ତି ତାକୁ ଅଭଦ୍ର ଲୋକ।
ଏମିତି ଅବସ୍ଥା କରିଦେଇଛନ୍ତି ତାକୁ, ଅଭଦ୍ର ଅସଭ୍ୟ। କଣ ଆଉ କରିବା?
ଅନା ଟିକେ କ୍ୟାମେରାକୁ।
ରସି ଖାଇ କେମିତି ଲାଗୁଛି?
ଭଲ
ଭଲ ଲାଗୁଛି।
ମାନେ ବରାଟା ତତେ ପୁରା ବରା ଭଳିଆ ହିଁ ଲାଗୁଛି।
ନାଇଁ, ଆଳୁ ଯୋଉ ପଡିଛି ସେଇଟା ମାନେ ଆଳୁଚପ ଭଳିଆ ବି ଟିକେ ଟିକେ ଲାଗୁଛି।
ମାନେ ବରାଟା ତତେ ଆଲୁଚପ ଭଳିଆ ଲାଗୁଛି, କିନ୍ତୁ ସେଇଟା ବରା। ଏଇ ହଉଛି କଥା। ମୁଁ ଗୋଟେ ଖାଇ ଟେଷ୍ଟ କରିଦିଏ ଆଉ।
ତ ବରାର ବି ସେମ୍ ପ୍ରାଇସ୍ ରହିଛି ନା କଣ?
ହଁ, ବରାର ବି ପ୍ରାଇସ୍ 30 ଟଙ୍କା ଏଇ ଅଛି। ତ ଆଳୁ ବରା ତ ନରାଜରେ ତମେ ଯେତେବେଳେ ଆସିବ, ମାନେ ଆଳୁ ବରାଟା ଦି ପଟରେ ମିଳେ, ସେପଟ ଏଣ୍ଡରେ ବି ମିଳେ, ଏପଟ ଏଣ୍ଡରେ ବି ମିଳେ। ଏପଟ ଏଣ୍ଡରେ ମାନେ ଟିକେ ତାକୁ ରଙ୍ଗୀନ କରା ହେଇକି ଦିଆ ହୁଏ। ତ ନରାଜର ଓଡ଼ିଆ ଭାଇନାଙ୍କ ସ୍ପେଶାଲ, ଓଡ଼ିଆ ଭାଇନାଙ୍କ ଫେଭରେଟ୍ ଆଳୁ ବରା। ମାନେ ବରାରେ ମାନେ ବିରିର ମାତ୍ରା ନାଁକୁ ମାନେ ଅଛି, କିନ୍ତୁ ସୁଜିରେ ବରାଟା ହେଇଛି, ମାନେ କମ୍ପ୍ଲିଟ୍ ସୁଜି। ତମେ ବିରି ଯଦି ଦୂରବୀନ ନେଇ ଖୋଜିବ ତାହେଲେ ମିଳିବ, ବିରି ମିଳିବ, କିନ୍ତୁ ସୁଜିରେ ଟିକେ ବରାଟା ହେଇଛି। ତ ତା ଭିତରେ ଯେଉଁ ଆଳୁ ଚପର ଫିଲିଂ ଦେଇଛନ୍ତି, ଭଲ ଲାଗୁଛି। ଏକ୍ସଟ୍ରା ଅର୍ଡ଼ିନାରୀ ଏକ୍ସଟ୍ରିମ୍ ଭଲ ନୁହଁ, କିନ୍ତୁ ଭଲ ଲାଗୁଛି। ଆଳୁ ଚପଟା ବେଶୀ ୱର୍ଥ ଇଟ୍ ଅଛି। 30 ଟଙ୍କାରେ ତୁମକୁ ଆଳୁ ଚପଟା ମାନେ ୱର୍ଥ ଇଟ୍ ତ ନୁହଁ, 30 ଟଙ୍କାରେ ତୁମେ ଯଦି ଏବେ 2 ଟଙ୍କିଆ ଆଳୁ ଚପ୍ ଆଣିବ, ମିନିମମ୍ 15ଟା ହେବ। ଆଠୁ ଟିକେ ଛୋଟ ହେବ, କିନ୍ତୁ 15ଟା ହେବ। କିନ୍ତୁ ଏଥିରେ 5ଟା ଦେଉଛି, କିନ୍ତୁ ଠିକ୍ ଠାକ୍ ଅଛି। ଦୁଇଟା ଆଳୁ ଚପଟା ବେଶୀ ଭଲ ଲାଗୁଛି ବରାଠାରୁ। ଆଉ ଆପଣ ଯେମିତି ହେଲେ ଆସିକି 30 ଟଙ୍କା ତ ମାତ୍ର, ଆପଣ ଗୋଟେ ମାନେ ଜଷ୍ଟ ଗିଭ୍ ଇଟ୍ ଟ୍ରାଏ। ତ ଏଇ ହେଉଛି କଥା, ଟ୍ରାଏ କରିପାରିବେ, ଏଇଭଳିଆ କଥା। ତ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ତ ସବୁ ଜାଣିଛନ୍ତି। ଏଇଭଳିଆ ଛୋଟ ଛୋଟ ବ୍ଲଗ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ମୋତେ କମେଣ୍ଟରେ ଜଣାନ୍ତୁ କି ଭାଇ ଆଉ ଦରକାର ଏଇଭଳିଆ ବ୍ଲଗ୍, ତ ମୁଁ ଏମିତିଆ ଛୋଟ ଛୋଟ ବ୍ଲଗ୍ ସବୁ ଆଣିବି। ଏଇଭଳିଆ କଥା। ଆଉ ଟିକେ ଆମ ନିଖିଳ ପାଇଁ ଟିକେ ପ୍ରେ କରିଦିଅନ୍ତୁ, ସେଟା ଜଲ୍ଦି ଜଲ୍ଦି ଭଲ ହେଇଯିବ ଆମ ଟୋକାଟା। We have the man himself, our Nikhil bro, or otherwise we know him as Mr. Miku. ତ ମିକୁ ଭାଇ, ଆଉ ତମକୁ ଯେତେବେଳେ ସେ ଆସି ବାଡ଼େଇଲେ ଆଉ ତମେ ଯେତେବେଳେ ଛିଟକିକି ପଇଲ, ତମ ଫିଲିଂଟା କେମିତିଆ କ'ଣ ଥିଲା?
ମୁଁ ତ କିଛି ବୁଝିପାରିଲିନି କ'ଣ ହେଲା।
ମାନେ କ'ଣ, ମାନେ କେମିତିଆ କ'ଣ ଲାଗିଲା ତୋତେ? ତୁ ଯୋଉ ଏମିତି ଲା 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 ଉଡ଼ି ଉଡ଼ି ଯାଇ ପଡ଼ିଥିବୁ, ତ କେମିତିଆ କ'ଣ ଲାଗିଲା ତୋତେ?
ମୁଁ ତ କିଛି ବୁଝିପାରିଲିନି କ'ଣ କହିବି।
ମାନେ ତୁ ବୁଝିପାରିଲୁନି ତୋ ସହିତ କ'ଣ ହେଲା, ନାଇଁ କି?
ଯେତେବେଳେ ବୁଝି ସାରିଲା
ଯେତେବେଳେ ବୁଝିପାଇଲୁ?
ତାପରେ ବୁଝି, ହଁ, ଧକ୍କା ହେଇଛି।
ଧକ୍କା ହେଇଛି। ମାନେ ତାପରେ ତୋର ମାନେ ଫାଷ୍ଟ ରିଆକ୍ସନ କ'ଣ ଥିଲା? ମାନେ ତୋ ଦେହର କ'ଣ ହେଇଛି ନା ତୋର ମାନେ ସାଇକେଲଟା ଭାଙ୍ଗିଗଲା।
ସାଇକେଲଟା ଭାଙ୍ଗିଗଲା।
ତୁ ପଛେ ନିଜେ ମାନେ ତୋର ଅବସ୍ଥା ବାହାର।
କିଛି ହେଇନଥିଲା।
ହଁ, ସାଇକେଲଟା ଭାଙ୍ଗିଗଲା ନା? ଆଉ ତୋ ଭାଇନା କହିଛନ୍ତି ସାଇକେଲ ଗୋଟେ କିଣିକି ଦେବେ, ଆଉ ଟେନସନ୍ କାଇଁ? ଆଉ ନୂଆ ସାଇକେଲ ଆସିବ ଆମର। ହଁ, ଆଉ ତୁ ଟେନସନ୍ କାଇଁ ନେଉଛୁ? ଏ କାନ୍ଦିଲୁଣି କ'ଣ ପାଇଁ?
ନୂଆ ସାଇକେଲଟା ଥିଲା ସେଇଟା, 2 ବର୍ଷ ହେଇଥିଲା।
2 ବର୍ଷ ହେଲାଣି ଟି। ହଁ, ନୂଆ ଆସିବ ବି ଆଉ ଗୋଟେ। ଖୁସିରେ କିଛି ଦୀପ ତ କହ କି ମତେ ଆକ୍ସିଡେଣ୍ଟ ହେଲା ପରେ ମତେ ଟିକେ ଏବେ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଛି, ଆଉ ମତେ କେହି ଘରେ ଏତେ ଧ୍ୟାନ ଦଉନଥିଲେ, ତ ଅବିକା ଟିକେ ନିଖିଲ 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 ଏମିତି ହଉଛନ୍ତି ନା କ'ଣ? ସେଇଆ ତ। ହଉ ହଉ, ହେଲା ଆଉ। ହଉ, ଠିକ ଅଛି। ଆଉ କୋଉ ସ୍କୁଲ?
ଆମ ସ୍କୁଲ ପିଲା ସବସ୍କ୍ରାଇବ। SCB medical.
ବାସ୍, ଏସସିବିଆନ୍, ଏସସିବିଆନ୍, ଡିଏଭି ନୁହଁ, we are SCBian. ବାସ୍ ବାସ୍, ହେଲା। ତ ସେଇଥିପାଇଁ ଆମେ ଅବିକା ଯାଉଛୁ, ଆମର ସବୁ କାମ ଦାମ ସଇଲା। ତ ଏଠି ଭୂତ ବି ବାହାରନ୍ତି, ମୁଁ ଶୁଣିଥିଲି। ମୁଁ ଦିନେ ଦି ଏକ ନମ୍ବର କରୁଥିଲି, ମୋ ପାଖରେ ମୋ ଗୋଡ଼ରେ ଆସି ଗୋଟେ ଇଟାଟାଏ ବାଜିଲା। ମୁଁ ମାନେ ବିଶ୍ୱାସ କର, ସତ କଥା କହୁଛି, ମୁଁ ଦିନେ ଏକ ଏକ କରୁଥିଲି ଏଇ ରୋଡ଼ରେ, ଏଇଠି ଗୋଟେ ଗୋଟେ ଠିଆ ହେଇକି ହେଲା, ତ ମୋ ଗୋଡ଼ରେ ଆସି ଗୋଟେ ଇଟାଟେ ବାଜିଲା ହେଲା। ମୁଁ ପଛକୁ ଅନେଇଲି, ସେ ପଛରେ ଦେଖ ପୁରା ଏଇଭଳିଆ ଜଙ୍ଗଲ। ଦେଖ, ଏଇପଟେ ଯେମିତି ଜଙ୍ଗଲ, ଏପଟେ ସେମ୍ ଜଙ୍ଗଲ, କିନ୍ତୁ ମୁଁ ଏଇଠି ଠିଆ ହେଇକି ଏକ କରୁଛି, ତ ମୋ ପଛରୁ ଗୋଟେ ଏଇଟା ଗୋଟେ ଇଟା ବାହାରିଲା। ବିଶ୍ୱାସ କରିବନି, ମୁଁ ଓମ୍ ସାଇରାମ ଓମ୍ ସାଇରାମ କହି ସିଧା ଘରକୁ, ପଛକୁ ଆଉ ଅନେଇବି ନାହିଁ କି କିଏ କ'ଣ କଲା।
ଯାଉଥିଲି, ମୋ ଗାଡି ପଛପଟେ ଭାରି ଭାରି ଲାଗିଲା ଯେମିତି କିଏ ବସି।
ଏଇଟା ତମେ ଗାଲୁଆ ମାଇଲ।
ସତ।
ହଁ, ଭାକ୍ ମିଛ କଥା।
ଆଉ ତ ଦେଖୁନ।
ହଉ ଛାଡ଼, ଏଇଭଳିଆ କଥା। ତ ଏ ବାଟରେ ବେଶୀ ରାତିରେ ତମେ ଜମା ନରାଜ ଦେଇ ଯିବନି। ଆଉ ଯଦି ବି ଯାଉଛ, ତାହେଲେ ମିନିମମ୍ 5-7 ଜଣ ଗୋଟେ ବଡ଼ ଗାଡ଼ିରେ ଯଦି ଯାଉଛ ଯାଅ, ବାଇକ୍ରେ ଜମା ଏଠି ଭୁଲ କରିବ ନାହିଁ। ଏଇ ଯୋଉ ଆମର ଯୋଉ ଦିଦି ଆଉ ଭାଇନା ଯାଉଛନ୍ତି, ସିଏ ବି ଜାଣିଛନ୍ତି କି ଏଠି ରାତି 8ଟା ପରେ କୋଉ ଭଳିଆ ଅବସ୍ଥା ହବ। ତ 7ଟା 15ରୁ ଆମ ଦିଦି ଆଉ ଭାଇନା ପୁରା ଗୋଡ଼େଇକି ଯାଉଛନ୍ତି। ଏକ୍ସଟ୍ରିମଲି ସରି, ଇଏ ଦିଦି ନୁହଁ, ଆମର ଇଏ ହେଉଛନ୍ତି ଦଦା। ତ ଦଦା ଆଉ ତାଙ୍କ ଭାଇନା ବସିକି ଯାଉଛନ୍ତି, ତ ଆମେ ବି ଚାଲିଲୁ। ଭାଇନା ନମସ୍କାର, ସିଏ ଶୁଣିପାରିବନି। ହଉ ଠିକ୍ ଅଛି। ତ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି।
ఊ అంటావా అమ్మవా, ఊ అంటావా అమ్మవా.